ରାଜନୀତିରେ ଦଳଡିଆଁ ବର୍ତ୍ତମାନ ଯେପରି ଏକ ଟ୍ରେଣ୍ଡ ହୋଇସାରିଛି, ପ୍ରତିଦିନ ଜାରି ରହିଛି ଏହି ଦଳ ଅଦଳ ବଦଳ ପ୍ରକ୍ରିୟା। ଯଦିଓ ଆଗକୁ ନିର୍ବାଚନ ଅଛି, ତେଣୁ ଦଳ ପରିବର୍ତ୍ତନ କରିବା ସ୍ୱାଭାବିକ କଥା। କେତେବେଳେ ବିଜେଡି ନେତା ବିଜେପିରେ ତ କେତେବେଳେ ବିଜେପି ନେତା ବିଜେଡିରେ ସାମିଲ ହେଉଛନ୍ତି। ଏମିତିକି କଂଗ୍ରେସ ଛାଡ଼ି ମଧ୍ୟ ନେତା ବିଜେପି କିମ୍ବା ବିଜେଡିରେ ଯୋଗ ଦେଉଛନ୍ତି। କିନ୍ତୁ ଯେତେବେଳେ ଜଣେ ନେତା ବିଜେପି ଭଳି ଦଳ ଛାଡ଼ି କଂଗ୍ରେସରେ ସାମିଲ ହୁଅନ୍ତି, ସେତେବେଳେ ହୁଏତ ଏଭଳି ଖବର ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇବା ପାଇଁ ଯଥେଷ୍ଟ। ଆଜି କିଛି ଏଭଳି ଘଟିଛି ଓଡ଼ିଶା ରାଜ୍ୟ ରାଜନୀତିରେ, ଯେତେବେଳେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ କଂଗ୍ରେସରେ ସାମିଲ ହୋଇଛନ୍ତି ସୋନାଲି ସାହୁ। ବଡ଼ କଥା ହେଉଛି, ସୋନାଲି ଯେଉଁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ପୁଣି ସେହି ଦଳକୁ ଘର ବାହୁଡ଼ା କରିଛନ୍ତି। ନାରୀକୁ ଅସମ୍ମାନ କଥା କହି ବିଜେପି ଛାଡ଼ିଥିବା କହିଛନ୍ତି ସୋନାଲି। ରାଜ୍ୟ ସଭାପତିଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ସେ ଲେଖିଛନ୍ତି ଯେ ବିଜେପିରେ ମହିଳାଙ୍କୁ ଅଧିକାର କି ସମ୍ମାନ ମିଳୁନାହିଁ। ଜଣେ ଓଡ଼ିଆ ମହିଳା ଭାବରେ ଆଗକୁ ବଢ଼ିବା ତଥା ଓଡ଼ିଶାର ମହିଳାଙ୍କର ସ୍ୱର ହେବା ପାଇଁ ଭାରତୀୟ ଜନତା ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ସୋନାଲିଙ୍କର ଦଳ ଛାଡ଼ିବା ପଛରେ ମହିଳାଙ୍କୁ ଅସମ୍ମାନ ନା ଆଉ କ'ଣ, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ସମୟରେ ଆମ ସହିତ ଷ୍ଟୁଡିଓରେ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ମ୍ୟାଡାମ ସୋନାଲି ସାହୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମ୍ୟାଡାମ, ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଦଳରେ ଆପଣ 5 ବର୍ଷ ରହିଲେ, ନିର୍ବାଚନର ଠିକ ପୂର୍ବରୁ ଆପଣଙ୍କୁ ଲାଗିଲା ଯେ ବିଜେପି ମହିଳାଙ୍କୁ ସମ୍ମାନ ଦେଉନାହିଁ, ସେଇଥିପାଇଁ ଦଳ ଛାଡ଼ିଦେଲେ?
ଦେଖନ୍ତୁ, ଆପଣ ଯେତେବେଳେ ମୁଁ କଂଗ୍ରେସରେ ଥିଲି, ଆପଣ ସେତେବେଳେ ମୋ ନମ୍ବର ରଖିଥିଲେ?
ହଁ ହଁ ଆଜ୍ଞା,
ଆପଣ ଫୋନ୍ ଚେକ୍ କରିବେ, ଆଜି ମଧ୍ୟ ଆପଣଙ୍କ ଫୋନ୍ରେ ଫିଟ୍ ଥିବ କଂଗ୍ରେସ ସୋନାଲି।
ହଁ ହଁ
ଏବଂ ଯେତେବେଳେ ମୁଁ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲି, ମୋର ନିଷ୍ପତ୍ତିକୁ ଓଡ଼ିଶା ଗ୍ରହଣ କରିନଥିଲା ଏବଂ କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ହୁଅନ୍ତୁ କିମ୍ବା ସମାଜର ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସେମାନେ ମୋର ଏ ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ।
ହଁ। କେବେ ମ୍ୟାଡାମ, ସେବେ ନା ଏବେ?
ଏବଂ ନା, ମୁଁ କହିଲି ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲି ଏବଂ ଲୋକ ଓଡ଼ିଶାବାସୀ ମୋତେ ଗ୍ରହଣ ବି କରିପାରିଲେନି ଯେ ଓଡ଼ିଶାବାସୀଙ୍କର ସ୍ୱର ହେଉଥିବା ମହିଳା କେମିତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା।
ହଁ ହଁ ହୁଁ
ବୋଧହୁଏ ସେଟାକୁ ଏ କଥା କହିବା ଉଚିତ ହେବ କି ଅନୁଚିତ ହେବ ଏ ସମୟରେ ମୁଁ ଜାଣିନାହିଁ।
ହୁଁ ହୁଁ
ବେଳେବେଳେ ରାଜନୀତିରେ ଅପରିପକ୍ୱତା ବି ଥାଏ, ପୁଣି ପରିପକ୍ୱତା ଆସେ।
ହଁ। 5 ବର୍ଷ ଆପଣ ଅପରିପକ୍ୱ ହେଇକି ରହିଥିଲେ କି?
ଶୁଣନ୍ତୁ, ନାଇଁ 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 ନାଇଁ, ସେ ପଏଣ୍ଟଟା ସେୟା ନୁହେଁ।
ହଁ ହଁ
ମୁଁ କହିଲି ବେଳେବେଳେ ମନକୁ ରାଗ ଆସେ, ମନରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ସବୁ ଆସେ, ବେଳେବେଳେ ଆମେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଥାଉ।
ହୁଁ ହଁ
ମୂଳ କଥା ହେଉଛି ଆମେମାନେ ଯେଉଁମାନେ ରାଜନୀତି କରୁଛୁ, ବିଶେଷ କରି ଆଦର୍ଶକୁ ନେଇକରି ରାଜନୀତି କରୁଛୁ, ଗୋଟେ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ଉପରେ ଆମ ରାଜନୀତି କରୁଛୁ।
ହଁ ହଁ
ମୁଁ ଛୁଆବେଳୁ ମୋର ରାଜନୀତି କଥା କହିଲେ, ରାଜନୈତିକ କଥା ଯେତେବେଳେ ପ୍ରସଙ୍ଗ ହୁଏ, ସେତେବେଳେ ଆମେ କଂଗ୍ରେସକୁ ବୁଝୁ ଏବଂ ଗାନ୍ଧୀ ଆଇଡ଼ିଓଲୋଜିରେ ହିଁ ଆମେମାନେ ସବୁବେଳେ ଅନୁପ୍ରାଣିତ ହେଇଛୁ।
ହଁ ହୁଁ ହୁଁ ହୁଁ
ମଝିରେ ମୁଁ କହିଲି ନା, ଯେମିତି ବେଳେବେଳେ ଏମିତି ସିଚୁଏସନ୍ ଆସେ, ଆପଣଙ୍କର ମନ ଭିତରେ କିଛି ରାଗ ଆସେ କି କ'ଣ ଆସେ, ଆପଣ ସେଇ ସମୟରେ ମୁଁ ଦଳ ଛାଡ଼ିନି, ମୁଁ ରୁଷିଥିଲି।
ହୁଁ ହଁ।
ରୁଷିବାକୁ ରାଗ କୁହାଯାଏ ନାହିଁ।
5 ବର୍ଷ ରୁଷିଲେ ମ୍ୟାଡାମ, ନାଇଁ କି?
ସବୁବେଳେ ସମୟକୁ ଅପେକ୍ଷା କରିବାକୁ ପଡ଼େ ରାଜନୀତିରେ।
ନାଇଁ, ଏଇ ସମୟ କଥା ମ୍ୟାଡାମ ମୁଁ ଏଇଥିପାଇଁ ପଚାରୁଛି। ଆଜ୍ଞା ସୋନାଲି ମ୍ୟାଡାମ, ମୋ ପ୍ରଶ୍ନ ଶୁଣି ଦିଅନ୍ତୁ, ଆପଣ ଉତ୍ତର ଦେବେ। ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି, ସମୟ, ଟାଇମ୍, ସେଇ ଟାଇମ୍କୁ ହିଁ ମୁଁ ଫୋକସ୍ କରୁଛି।
ବିଲକୁଲ ବିଲକୁଲ, କୁହନ୍ତୁ। ହୁଁ
ଯେଉଁ ସମୟରେ ଆପଣଙ୍କର ଗୋଟିଏ ଭିଡ଼ିଓ ଆସିଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଆପଣ ଯେପରି ଲୋକମାନଙ୍କ ଦ୍ୱାରା ଘେରି ହେଲେ, ସେଇ ଦିନ ହିଁ ଆପଣ ଭାବିଲେ କି ମୁଁ ଆଉ ବିଜେପିରେ ରହିବି ନାହିଁ, ନା ସତରେ ଆପଣ ରୁଷି ଯାଇଥିଲେ, ସତରେ ଆପଣ ଚିନ୍ତା କରିଥିଲେ?
ହୁଁ ଶୁଣନ୍ତୁ, ମାନେ ମୁଁ ଷ୍ଟୁଡ଼ିଓରେ ଆଜି ଓପନଲି କହୁଛି ଆଉ ମୋତେ କହିବାରେ ମାନେ କୌଣସି ସଙ୍କୋଚ ବି ନାହିଁ।
ହୁଁ ହଁ
ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କରିଥିଲି ସତ, କିନ୍ତୁ ମୋର ମନ ଆଉ ହୃଦୟ କଂଗ୍ରେସରେ ଥିଲା, ରହିଛି ଆଉ ମଲା ପର୍ଯ୍ୟନ୍ତ ରହିବ।
ହଁ ହଁ
ଏବଂ ଗୋଟେ ୱାନ୍ ଟୁ ୱାନ୍ରେ ବି ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ ମୋର ଜନ୍ମ କଂଗ୍ରେସରେ ଆଉ ମୃତ୍ୟୁ ମଧ୍ୟ କଂଗ୍ରେସରେ।
ହୁଁ
ମୁଁ କହିଲି ଯେ ଆଇଡ଼ିଓଲୋଜି ହେଉଛି ଆମ ପାଇଁ, ଗୋଟେ ରାଜନୈତିକ ବ୍ୟକ୍ତି ପାଇଁ ଆଇଡ଼ିଓଲୋଜି ହେଉଛି ସବୁଠୁ ବଡ଼ ସମ୍ପତ୍ତି ତା ପାଇଁ।
ହୁଁ
ଆଉ ମୁଁ ମୋ ସେ ଆଇଡ଼ିଓଲୋଜିରୁ ବାହାରି ନଥିଲି କି ବାହାରି ପାରିବିନି, ବୋଧହୁଏ ମଲା ପର୍ଯ୍ୟନ୍ତ ମୁଁ ବାହାରି ପାରିବି ନାହିଁ।
ହୁଁ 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 ହଁ
ଦ୍ୱିତୀୟ କଥାଟି ହେଲା, ସବୁବେଳେ ମନେ ରଖିଥିବେ ଯେ ପ୍ରତିକୂଳ ପରିସ୍ଥିତିରେ ଆପଣ ଯଦି ମାନେ ସାମ୍ନା କରୁଛନ୍ତି କୌଣସି କଥାକୁ, କୌଣସି ଘଟଣାକୁ ସାମ୍ନା କରୁଛନ୍ତି, ରାଜନୀତି ହଉ କି ଆପଣଙ୍କ ପ୍ରଫେସନ୍ ହଉ, ସିଏ ହେଉଛି ଆପଣଙ୍କ ଜୀବନ ସବୁଠୁ ବଡ଼ ସଫଳତାର ଚାବିକାଠି।
ହଁ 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 ଓକେ, ହଁ ହଁ ହଁ
ମୂଳ କଥା ହେଉଛି ଏବେ ସବୁ ମହିଳାମାନେ ଆପଣ ଦେଖନ୍ତୁ, ସବୁ ବିରୋଧୀ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ମହିଳାମାନେ ଥିଲେ ସେମାନଙ୍କ ତୁଣ୍ଡ ବନ୍ଦ ହେଇଗଲା।
ହଁ ହଁ ହଁ।
ମୋତେ କୁହନ୍ତୁ, ଆଜିକା ସମୟରେ ଓଡ଼ିଶା, ଶୁଣନ୍ତୁ, ଓଡ଼ିଶା ମହିଳା, ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି ବା ମହିଳା ପାଖାପାଖି ଅଧା ଆବାଦୀ, ସେମାନଙ୍କ ସ୍ୱର କିଏ ଉଠେ?
ନା, ଆପଣଙ୍କ ତୁଣ୍ଡ କିଏ ବନ୍ଦ କରୁଥିଲା ମ୍ୟାଡ଼ାମ? ହଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟିରେ ତ ରହିକି ଉଠେଇ ହେଉନାହିଁ, ତାମାନେ ଆପଣଙ୍କ ଚୁପ୍ ହେଇଯିବେ, ସେମାନଙ୍କ ସମସ୍ୟା ଉଠେଇବେନି।
ହୁଁ। ନା, ଆପଣଙ୍କୁ କିଏ ଚୁପ୍ କରୁଥିଲା?
ଦେଖନ୍ତୁ, ଆପଣ ମୋତେ 5 ବର୍ଷ ଧରି ଦେଖିନଥିବେ, ମୋତେ ଭାରତୀୟ ବହୁତ ଶୁଣନ୍ତୁ, ଦେଖିଛନ୍ତି ବହୁତ କମ୍।
ହଁ, ନା ମ୍ୟାଡ଼ାମ, ବହୁତ ଥର ଷ୍ଟୁଡିଓରେ ବସେଇଛି, ଆମେ ଡିବେଟ୍ କରିଛେ। ହଁ ହଁ ହଁ
ମୁଁ କହିଲି ଯେ ମୁଁ ବାରମ୍ବାର ଏବେ ବି କହୁଛି ଯେ ଆପଣ ବାଘଟାକୁ ନା ପିଞ୍ଜରାରେ ବାନ୍ଧିକି ବେଶୀ ସମୟ ରଖିପାରିବେନି।
ହୁଁ ଆପଣ ବାଘ, ଆପଣ ବାଘ।
ମୁଁ ବାଘ କହିନି, ମୁଁ ବାଘ କି ସିଂହ ସେଇଟା ଲୋକ ଡିସାଇଡ୍ କରିବେ, କିନ୍ତୁ ବାଘଟାକୁ ଆପଣ ବେଶୀ ଦିନ ପିଞ୍ଜରାରେ ବାନ୍ଧିକି ରଖିପାରିବେ ନାହିଁ।
ହଁ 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 ହଁ
ସେମିତି ଯେଉଁ ମହିଳାଟା ଓଡ଼ିଶାବାସୀଙ୍କ ସ୍ୱର ହେଉଛି, ଆପଣ ତା ସ୍ୱରକୁ ବେଶୀ ଦିନ ଚାପି ରଖିପାରିବେ ନାହିଁ।
ହୁଁ ଠିକ ଅଛି। ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଆପଣ ରାଜନୀତିକୁ ବୁଝନ୍ତି, ଅନେକ ଗୁଡ଼ିଏ ଡିବେଟ୍ରେ ଆପଣ ବସିଛନ୍ତି, ଅନେକ ତର୍କ ବିତର୍କ କରିଛନ୍ତି, ସେଇଥିପାଇଁ ବୋଧହୁଏ ଆପଣ ସହଜରେ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବେ।
ହୁଁ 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 ହୁଁ
ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଏଇ ସମୟରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଦଳ ବଦଳ ଚାଲିଛି, ଏଇ ସମୟରେ ଆପଣ କାହିଁକି ଭାବିଲେ କଂଗ୍ରେସକୁ ଯିବି ବୋଲି?
ହୁଁ ହୁଁ ମୁଁ ଆପଣ ଦେଖନ୍ତୁ, ଆପଣ ଏ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଉତ୍ତର ଦେଇସାରିଛି ଯେ ପ୍ରତିକୂଳ ପରିସ୍ଥିତିରେ ଆପଣ କୌଣସି କଥାକୁ ହ୍ୟାଣ୍ଡେଲ କରୁଛନ୍ତି, କ୍ୟାରିୟର ହଉ, ଆପଣଙ୍କର ଜବ୍ ହଉ, ପଲିଟିକ୍ସ ହଉ କି ଯାହା ବି ହଉ, ତାହେଲେ ଆପଣ ହେଉଛନ୍ତି ଗ୍ରେଟ୍ ଆଚିଭର।
କେବଳ କ'ଣ ଆଇଡିଓଲୋଜି କଥା କିଛି ତ ଥିବ ମ୍ୟାଡ଼ାମ? ହଁ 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 ହୁଁ
ଆପଣ ଏ ସମୟରେ ସମସ୍ତେ ନୀରବ ଅଛନ୍ତି, କେହି ପାଟି ଖୋଲୁନାହାନ୍ତି, ମହିଳାଙ୍କ ବିରୁଦ୍ଧରେ ଯାହା ବି ଘଟୁଛି କେହି ପାଟି ଖୋଲୁନାହାନ୍ତି।
ହଁ ହଁ
ଆଉ ଆପଣ ଗୋଟେ ଏକ ଶୋ ଆରମ୍ଭ କରିବା ପୂର୍ବରୁ ଗୋଟେ ବଢ଼ିଆ କଥା କହିଲେ ଯେ ମୁଁ କହିଲି ଯେ ଆଦୌ ସମ୍ବେଦନଶୀଳ ନୁହେଁ, ଭାରତୀୟ ଜନତା ପାର୍ଟି କି ପ୍ରାଧାନ୍ୟ ଦିଏନି, ଅଧିକାର ଦିଏନି।
ହଁ
ମୁଁ ଭୁଲ କହିନାହିଁ।
ହଁ ହଁ ହଁ
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ସୁରମା ପାଢ଼ୀଙ୍କ ଭଳି ଜଣେ ତୁଙ୍ଗ ନେତ୍ରୀ ଆପଣ କିଏ ନ ଜାଣିଛି, ବଚ୍ଚା ବଚ୍ଚା ସମସ୍ତେ ଜାଣିଛନ୍ତି, ଜଣେ ଭଲ ଆଗଧାଡ଼ିର ମହିଳା, ତାଙ୍କୁ କାହିଁ ଟିକେଟରୁ ବଞ୍ଚିତ କରାଗଲା?
ହଁ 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 ଓକେ, ସେଇ କଥା ତ ମ୍ୟାଡ଼ାମ ମୁଁ ଆସୁଥିଲି ଯେ ଟିକେଟରୁ ବଞ୍ଚିତ କରିବା ଆଉ ଆଇଡିଓଲୋଜି ଏଇଟା ସମାନ କଥା କି?
ଦ୍ୱିତୀୟ କଥା, ଆମେ ଲେଖାଶ୍ରୀ ମ୍ୟାଡ଼ାମଙ୍କ କଥା କହିବା। ମୁଁ କହୁଛି ଦେଖନ୍ତୁ ଦେଖନ୍ତୁ, ମହିଳା ଅଧିକାର କଥା ନା, ଅଧିକାର ମାନେ କ'ଣ?
ହଁ ହଁ
ଆପଣ ଯେତେବେଳେ ଆପଣ ଗୋଟେ ପଟେ ନାରୀ ବନ୍ଦନ କରୁଛନ୍ତି, ବନ୍ଦେଇ ଦେଲେ ନାରୀଙ୍କୁ, ଏପଟେ ନାରୀକୁ କ'ଣ ପାଇଁ ଟିକେଟ ଦଉନାହାନ୍ତି ଆପଣ?
ହଁ ନାଇଁ, ଟିକେଟ ଦବା ହିଁ ଗୋଟିଏ ସମାନର କଥା କି?
ଆପଣ କାହିଁକି? ନା ନା ନା, ସେ କଥା ନୁହେଁ, କେବଳ ସେଇଆ ନୁହେଁ, କିନ୍ତୁ ଜଣେ ଯଦି ପୁରୁଷମାନେ ଆସିକି ରାଜନୀତିକୁ ଟିକେଟ ନେଇକି ନିର୍ବାଚନ ଲଢୁଛନ୍ତି, ତାଙ୍କ ପାଇଁ ଏ ପ୍ରଶ୍ନ ନାହିଁ, ପାବନ୍ଦି ନାହିଁ।
ହୁଁ ହୁଁ ହୁଁ
ଯଦି ମହିଳାଟା ଆସିକି ନିର୍ବାଚନ ଲଢ଼ିବାକୁ ପହଞ୍ଚିଲା, ତାହେଲେ ଏ ପ୍ରଶ୍ନ କାହିଁକି?
ଠିକ ଅଛି ସୋନାଲି ମ୍ୟାଡ଼ାମ।
ଯଦି ମହିଳା ଆଉ ପୁରୁଷ ସମାନ, ଅଧା ଆବାଦୀ, ତାହେଲେ ମହିଳାଙ୍କର ପୁରୁଷମାନଙ୍କର ଯେତିକି ଅଧିକାର ରହିଛି, ତାହେଲେ ଟିକେଟ ପ୍ରସଙ୍ଗ ଆସିନାହିଁ, ଟିକେଟ ପ୍ରସଙ୍ଗ ଆସିନାହିଁ।
ହଁ ହଁ ଠିକ ଅଛି। ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଟିକେଟ ଦେଲା ନାହିଁ ବୋଲି ଆପଣ ଅସନ୍ତୋଷ ଅଛନ୍ତି କି? ହଁ, ନାଇଁ, ଆପଣ ସୁରମା ପାଢ଼ୀଙ୍କର କଥା କହିଲେ ବୋଲି ମୁଁ ପଚାରୁଛି ମ୍ୟାଡ଼ାମ।
ମୁଁ ଶୁଣନ୍ତୁ, ସୁରମା ପାଢ଼ୀଙ୍କର ଟିକେଟ ଡିକ୍ଲେୟାର ହେଇଛି, ସେଥିପାଇଁ ମୁଁ କହିଲି ଯେ ତାଙ୍କୁ ଟିକେଟ ବଞ୍ଚିତ କରାଗଲା, ତାଙ୍କ ଜାଗାରେ ଅନ୍ୟ କାହାକୁ ଦିଆଗଲା।
ହଁ
ମହିଳା ହିସାବରେ ସେ କ'ଣ ପାଇବା ପାଇଁ ହକଦାର ନୁହନ୍ତି?
ହଁ
ଲେଖାଶ୍ରୀ ସାମନ୍ତ ସିଂହାର ଜଣେ ଓବିସି ମହିଳା, ଆଗଧାଡ଼ିର ନେତ୍ରୀ, ସିଏ କ'ଣ ପାଇବା ପାଇଁ ହକଦାର ନୁହନ୍ତି?
ହୁଁ
କନ୍ଧମାଳ ବୁଲିଲେ, ଗତଥର ଦିଆଗଲାନି, ଏଥର ଇଏ କ'ଣ ଅନ୍ୟାୟ ନୁହେଁ କି?
ହୁଁ ହୁଁ ହଁ
ମୁଁ ଅଧିକାରର କଥା ଯେତେବେଳେ କହିଲି, ଇଏ ହେଉଛି କଥା। ଆଉ ରହିଲା ସମ୍ମାନ କଥା, ଇଏ ହେଉଛି ଅଧିକାରର କଥା।
ହଁ ହଁ
ଯଦି ଗୋଟେ ପୁରୁଷଟେ ମାରପିଟ କରିକି, ମାନେ ପାର୍ଟି ଅଫିସରେ ଧସେଇକିରି ଯାଇକିରି ଜୋର ଜବରଦସ୍ତି ଗୁଣ୍ଡାଗର୍ଦି କରିକି ଟିକେଟ ଦାବି କରିପାରୁଛି, ମହିଳା ତ ସେସବୁ କରିପାରିବନି।
ହଁ ହଁ
ମହିଳା, ଆମ ଓଡ଼ିଶାର ମହିଳାମାନେ ଯୋଉ ଢଙ୍ଗରେ ରହିବା କଥା ସେଇ ଅନୁସାରେ ସେମାନେ ମାଗିବେ।
ଓକେ, ଠିକ ଅଛି। ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ହଁ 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 ହଁ
ଦ୍ୱିତୀୟ କଥା ହେଉଛି ସମ୍ମାନ କଥା। ସମ୍ମାନ କଥା ଆପଣ କହିଲେ ଯେ ଏଇ କିଛି ଦିନ ତଳେ, 3-4 ଦିନ ତଳେ ଆପଣଙ୍କର ଟିଭିରେ ଭିଜୁଆଲ ବୋଧେ ଦେଖେଇଥିବ କି ନାହିଁ ମୁଁ ଜାଣିନାହିଁ, ଗୋଟେ ମାନେ ମାଫିଆ ଆସିକିରି ବିନା କାରଣରେ ଗୋଟେ ମହିଳାକୁ ଆସିକି ଘେରିବ, ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବ ଏବଂ ଏକା ଶୁଣନ୍ତୁ, ମୁଁ ସେ ବ୍ୟକ୍ତିଙ୍କୁ ବିଲକୁଲ ବି ମୋ ବରାବର ଭାବି ନାହିଁ କୌଣସି ଦୃଷ୍ଟିରୁ, ନା ରାଜନୈତିକ ଦୃଷ୍ଟିରୁ, ନା ଶୈକ୍ଷିକ ଦୃଷ୍ଟିରୁ, ନା ବୌଦ୍ଧିକ ଦୃଷ୍ଟିରୁ, ନା କୌଣସି ଦୃଷ୍ଟିରୁ।
ହୁଁ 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 ସେଇଟା ଗୋଟେ ବଡ଼ କାରଣ କି? ହଁ ଓକେ, ହୁଁ ହୁଁ ଓକେ, ଠିକ ଅଛି।
କିନ୍ତୁ ଯେଉଁଭଳି ଭାବରେ ବାଚାଳାମି କଲେ, ଅନ୍ତତଃ ପକ୍ଷେ ପାର୍ଟି ତାଙ୍କୁ ସୋକଜ ନୋଟିସ୍ କରିବା କଥା ଯେ ପାର୍ଟିର ଜଣେ ଅଫିସ ବିୟରର ମୁଖପାତ୍ର ଅଛନ୍ତି, ତାଙ୍କୁ ବିନା କାରଣରେ କାହିଁକି ଘେରାଗଲା?
ହଁ ହୁଁ ହଁ ହଁ ଠିକ ଅଛି।
ଇଏ ଗୋଟେ ଜେନେରାଲ କଥା, ସମ୍ମାନର ଗୋଟେ ଏକ୍ଜାମ୍ପଲ ବୋଲି ମୁଁ କହିଲି, କିନ୍ତୁ ମୁଁ ବରାବରି କେବେ ଭାବିନି, ମତେ ଲାଗେନି ସେ ମୋ ବରାବରି ବୋଲି।
ହୁଁ ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଠିକ ଅଛି। ଓକେ ଆଜ୍ଞା, ଓକେ। ସୋନାଲି ମ୍ୟାଡ଼ାମ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ହୁଁ
ସୋସିଆଲ ମିଡିଆରେ ଯେତେବେଳେ ଆପଣଙ୍କର ଚିଠି ଗଲା କିମ୍ବା ଖବର ପ୍ରସାରଣ କରାଗଲା, ସେତେବେଳେ 4-5ଟି କମେଣ୍ଟ ମୁଁ ଦେଖୁଥିଲି।
ହୁଁ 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 ହୁଁ
ସେଇ କମେଣ୍ଟରେ ଲେଖାଯାଇଥିଲା ଯେ ସୋନାଲି ମ୍ୟାଡ଼ାମକୁ ବିଜେପିରୁ ଟିକେଟ ଦିଆ ହେଇନଥାନ୍ତା, ବିଜେଡି ଥିଲେ ତାଙ୍କୁ ଟିକେଟ ମିଳିନଥାନ୍ତା, କଂଗ୍ରେସରେ ଟିକେଟ ପାଇଁ ଦୌଡ଼ରେ ତାଙ୍କୁ ଟିକେଟ ଦିଆହେବାର ଗୋଟିଏ ପ୍ରତିଶ୍ରୁତି ମଧ୍ୟ ଦିଆହେଇଥିବ, ସେଇଥିପାଇଁ ସୋନାଲି ମ୍ୟାଡ଼ାମ ପଳେଇଛନ୍ତି।
ହୁଁ ବଢ଼ିଆ।
ଏ କଥା ସତ ନା ମିଛ?
ଏ କମେଣ୍ଟ ଆସିଥିଲା, ଏ କମେଣ୍ଟ କେତେଟା ଆସିଛି? 4ଟା ନା 5ଟା?
4-5ଟି ମୁଁ ଦେଖିଛି ମ୍ୟାଡ଼ାମ।
ଅହ ମାନସ ବାବୁ, ମିନିମମ୍ ତ 100 ଖଣ୍ଡେ ଆସିବା କଥା। ତା ଅର୍ଥ ଯେଉଁମାନେ ଏ କମେଣ୍ଟ କରିଛନ୍ତି ସେମାନେ ଭଲ ରକମ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ।
ହଁ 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 ଓକେ, ହଁ ହଁ
ସେମାନେ ବୁଝିଗଲେ, ଆପଣ ବୁଝିପାରିଲେନି କି କଥା? ସେମାନେ ବୁଝିଗଲେ ଯେ ଏଠି ସୋନାଲି କ'ଣ, କାହାକୁ ବି ମହିଳାଙ୍କୁ ଟିକେଟ ଦିଆଯିବ ନାହିଁ। ଟିକେଟ ଡିକ୍ଲେୟାର ହେଲା, କେତେଟା ମହିଳା ପାଇଛନ୍ତି?
ହଁ ନା, ତଥାପି ଆପଣ କଂଗ୍ରେସରୁ ଟିକେଟ ପାଉଛନ୍ତି କି?
କେତେଟା ମହିଳା ପାଇଛନ୍ତି? ଦେଖନ୍ତୁ, ମୁଁ କହିଲି ଯେ କଂଗ୍ରେସ ମୋର ଘର, ମୋ ପରିବାର।
ହଁ ହଁ ହଁ
ମୁଁ ସେଠୁକୁ ଫେରିଲି, ମୁଁ ସେଠି ଥିଲି, ମୁଁ ଯାହା ବି ରାଜନୀତି ଶିଖିଛି କଂଗ୍ରେସ ମୋତେ ପରିଚୟ ଦେଇଛି।
ନା, ନିର୍ବାଚନ ପୂର୍ବରୁ ମ୍ୟାଡାମ ଜଣେ ଦଳକୁ ଆସୁଛି, ଅଧା ଟିକେଟ ଘୋଷଣା ହେଇସାରିଲାଣି, ଟିକେଟ ଦବା କଥାର ଡିଲ୍ ହେଇନଥିବ, କଣ କଥାବାର୍ତ୍ତା ହେଇନଥିବ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପାର୍ଟି ଯଦି ନିଷ୍ପତ୍ତି ନେବ ଯେ ସୋନାଲି ଟିକେଟ ନେଇକି ନିର୍ବାଚନ ଲଢ଼ିଲେ ସେ ଜଣେ ଉପଯୁକ୍ତ ପ୍ରାର୍ଥିନୀ ହେଇପାରିବ, ତାହେଲେ ମୁଁ ଆକ୍ସେପ୍ଟ କରିବି।
ହଁ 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 ହୁଁ
ପାର୍ଟି ଯଦି ନିଷ୍ପତ୍ତି ନେବ ନାଇଁ ଦଳର କାର୍ଯ୍ୟକର୍ତ୍ତା ହେଇକିରି କାମ କରିବା ପାଇଁ, ତେବେ ମଧ୍ୟ କରିବି।
ହୁଁ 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 ହଁ
କାମ କରି ଆସୁଥିଲି, କାମ କରିଛି, ନ୍ୟାସନାଲ ଲେବୁଲଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀରେ 5 ବର୍ଷ ଧରି ରହିକି କାମ କରିଛି ଏବଂ ଆଉ ଗୋଟେ ଜାତୀୟ ଦଳରେ ମଧ୍ୟ 5 ବର୍ଷ କାମ କରିଛି।
ହଁ ହଁ ଓକେ ହଁ ହଁ ହଁ
10 ବର୍ଷ ଧରି ଦୁଇ ଦୁଇଟା ଜାତୀୟ ଦଳର କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି। ଉଭୟ ଦଳକୁ ବହୁତ ପାଖରୁ ପରଖିଛି ଆଉ ଡିଫରେନ୍ସ ମଧ୍ୟ ଭଲ ରକମ ବୁଝିଛି ଯେ କିଏ ରାଜନୈତିକ ଦଳ ଆଉ କିଏ ରାଜନୈତିକ ଦଳ ନୁହେଁ।
ହୁଁ ଓକେ ଠିକ ଅଛି। ହଁ ହୁଁ ସୋନାଲି ମ୍ୟାଡ଼ାମ, ଏଠି ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ପରିସରକୁ ଆସୁଛି ଏବଂ ଏ ଚର୍ଚ୍ଚା ଥରେ ହେଇନି, ବାରମ୍ବାର ହେଇଛି। ବିଭିନ୍ନ କମେଡି ଶୋରେ ବି, ସେ ପଲିଟିକାଲ କମେଡି ଶୋରେ ତାକୁ ସ୍ଥାନ ଦିଆଯାଇଛି ଯେ ଆପଣଙ୍କର ଆଉ ଅପରାଜିତା ମ୍ୟାଡ଼ାମଙ୍କର ପଡ଼େ ନାହିଁ, ଅପରାଜିତାଙ୍କର ଆପଣ ଜଣେ ବିରୋଧୀ, ସେଇଥିପାଇଁ ଆପଣ ବେଶୀ ଦିନ ସେଠି ରହିପାରିଲେନି। ଏ କଥା ସତ ନା ମିଛ?
ଦେଖନ୍ତୁ, ଜଣେ ମହିଳା ହିସାବରେ ଆଉ ଜଣେ ମହିଳାଙ୍କୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ।
ହଁ
ତା ହେଇଥିଲେ ମୁଁ ଏଇ ଟିକେ ପୂର୍ବରୁ ସୁରମା ପାଢ଼ୀ ଆଉ ଲେଖାଶ୍ରୀ ମ୍ୟାଡ଼ାମଙ୍କ କଥା କହିନଥାନ୍ତି।
ହଁ
ଏକ ଦ୍ୱିତୀୟ କଥା ହେଲା ଯେ ମୁଁ ଏବେ ବି କହୁଛି, ସେ ଆମର ବୋହୂ, ମୁଁ ତାଙ୍କର ବୋଧେ ନଣନ୍ଦ ହେବି, ଠିକ୍ ଅଛି, କିନ୍ତୁ ମୁଁ ଅପରାଜିତା ଷଡ଼ଙ୍ଗୀଙ୍କୁ ମହିଳା ହିସାବରେ ବିରୋଧ କରେ ନାହିଁ, କିଛି ସିଦ୍ଧାନ୍ତକୁ ବିରୋଧ କରେ ଯାହା ଜନ ବିରୋଧୀ, ଯାହା ସେ ଅଞ୍ଚଳ ବିରୋଧୀ।
ହଁ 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 ହୁଁ ହଁ ହଁ ଓକେ
ଏବଂ ଖୋର୍ଦ୍ଧା ମାଟିର ଝିଅ ମୁଁ, ମୋ ମାଟି ପ୍ରତି ମୋର ବହୁତ ଭଲ ପାଇବା ଅଛି।
ହଁ ଖୋର୍ଦ୍ଧା ମାଟି କହିଲେଣି, ଖୋର୍ଦ୍ଧାରୁ ଟିକେଟ ପାଉଛନ୍ତି କି ମ୍ୟାଡ଼ାମ ଆପଣ?
ଅହେତୁକ ଶୁଣନ୍ତୁ, ଶୁଣନ୍ତୁ, ସେ କଥା ମୁଁ କହିନାହିଁ।
ହଁ ହଁ ହଁ
ମୁଁ କହିଲି ଯେ ଖୋର୍ଦ୍ଧା ମାଟି ପ୍ରତି ପ୍ରୀତି ମୋର ରହିଛି, ବହୁତ ଦୁର୍ବଳତା ମୋର ରହିଛି।
ହଁ ଓକେ ହଁ
ଇଭିନ୍ ଥରେ ସଂଗଠନ ମହାମନ୍ତ୍ରୀ ମୋତେ ପଚାରିଲେ, ଆପଣ କୋଉଠି ଅଛନ୍ତି ମ୍ୟାଡ଼ାମ, କାହିଁ ଆସିନାହାନ୍ତି, ଆପଣ ଖୋର୍ଦ୍ଧା କାହିଁ ଆସିଲେନି?
ହଁ
ମୁଁ କ'ଣ କହୁଛନ୍ତି, ଖୋର୍ଦ୍ଧା ମୋର ଦୁର୍ବଳତା।
ନା, ତଥାପି ମ୍ୟାଡ଼ାମ ଆପଣ ଖୋର୍ଦ୍ଧାରୁ ଲଢୁଛନ୍ତି, ଖୋର୍ଦ୍ଧା ଶବ୍ଦ ନେଲେ ବୋଲି ମୁଁ ପଚାରୁଛି।
ଦେଖ, ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ କଥା ଆସିଲା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଇଏ ତ ଗୋଟିଏ କଥା ନା।
ହଁ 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 ହଁ
ତେଣୁକରି ମୁଁ ଜଣେ ମହିଳା ହିସାବରେ ଆଉ ଜଣେ ମହିଳାଙ୍କୁ ବିରୋଧ କରିବାର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ତାଙ୍କର ନୀତି ଆଉ ସିଦ୍ଧାନ୍ତକୁ ବିରୋଧ କରୁଛି ଆଉ ଆଗାମୀ ଦିନରେ ଶାଣିତ ଭାବରେ ବିରୋଧ କରିବି, ବିଲକୁଲ କରିବି।
ଠିକ ଅଛି। ହଁ ହଁ ଓକେ, ଠିକ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ଶେଷରେ ଆଉ ଗୋଟେ କଥା ପଚାରିବି, ଯେହେତୁ ଆପଣ କଂଗ୍ରେସକୁ ଆସିଗଲେ, ଏବେ କଂଗ୍ରେସ ମୁଖପାତ୍ର ହେଇଗଲେ, କଂଗ୍ରେସ ବିଷୟରେ ବି ଆପଣ କହିବେ, କଂଗ୍ରେସ ରେ ଥାଇକିରି ଏବେ କହିବେ। କଂଗ୍ରେସର ଅନେକ ଲୋକ ହାତ ଛାଡ଼ି ଦଉଛନ୍ତି ମ୍ୟାଡ଼ାମ। ଗୌରବ ବଲ୍ଲଭଙ୍କ ଭଳି ଲୋକ ଯିଏ ଭାରତୀୟ ଜନତା ପାର୍ଟିକୁ ଶାଣିତ ଆକ୍ରମଣ କରୁଥିଲେ, ସେ ବିଜେପିକୁ ପଳେଇ ଆସୁଛନ୍ତି। ଯେତେବେଳେ ସଞ୍ଜୟ ନିରୁପମଙ୍କର କଥା କହୁଛନ୍ତି, ସେ ମଧ୍ୟ କଂଗ୍ରେସର କଥା କହୁଛନ୍ତି, କଂଗ୍ରେସରେ କିଛି ଠିକ ଚାଲିନି, 3-4 ଜଣ ହାତରେ ଧରିଛନ୍ତି। ଓଡ଼ିଶା କଂଗ୍ରେସର କଥା ଆପଣ ଭଲ ଭାବରେ ଜାଣିଛନ୍ତି, ଟଙ୍କାକୁ ନେଇକରି ବି ଯୋଉ କଥା ଜାଣିଛନ୍ତି। ଏଇ ସମୟରେ କଂଗ୍ରେସରେ ଥାଇକରି ଆପଣ କଣ କରିବେ ଆଉ କଂଗ୍ରେସ ସୁଦୃଢ଼ରେ ଆପଣ କଣ ଭୂମିକା ନେବେ ବୋଲି ଆପଣ ଭାବୁଛନ୍ତି?
ମାନସ ବାବୁ, ଗୋଟେ କଥା ମନେ ରଖିଥିବେ, ସଂଘର୍ଷ କରିକି ଯିଏ ଉଠିଛି ନା, ସେ ଏସବୁକୁ ଖାତିର କରେନି କି ଡରେନି।
ହଁ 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 ହଁ
ଆଉ ସବୁବେଳେ ମନେ ରଖିଥିବେ, ସୁବିଧାବାଦୀ ରାଜନୀତି ଅପେକ୍ଷା ମୁଁ କହିଛି ଯେ ପ୍ରତିକୂଳ ପରିସ୍ଥିତି କଠିନ ହେଇପାରେ, କିନ୍ତୁ ତା ଆମୋଦଦାୟକ।
ହଁ ହଁ କଂଗ୍ରେସକୁ ଆସିକି ଆପଣ ସୁବିଧାବାଦର ରାଜନୀତି କରିନାହାନ୍ତି?
ଆପଣ ସମସ୍ତେ ଶୁଣନ୍ତୁ, ମୁଁ କହିଲି ନା, ସମସ୍ତେ କିଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୋର ସେଥିରେ ଯାଇ ଆସି ନାହିଁ।
ହଁ ହୁଁ ହୁଁ
I am a self made lady, I have no godfather in politics, everybody knows.
ହୁଁ ହୁଁ ହୁଁ
ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଆପଣ ଜର୍ଣ୍ଣାଲିଷ୍ଟ ମାନେ ବି ସମସ୍ତେ ଜାଣିଛନ୍ତି ଯେ ସୋନାଲି ଏଭଳି ଏକ ମହିଳା ଯାହାର ଗଡ଼ଫାଦର ନାହିଁ।
ହଁ ହଁ ଠିକ ଅଛି, ଠିକ ଅଛି ସୋନାଲି ମ୍ୟାଡ଼ାମ, ଶେଷ ପ୍ରଶ୍ନ ମୋର ରହିବ।
ମୁଁ ନିଜେ ନିଜକୁ ତିଆରି କରିଛି। ସିଡ଼ି ଚଢ଼ିବା, ଶୁଣନ୍ତୁ, ସିଡ଼ି ଚଢ଼ିକି ଉପରେ ପହଞ୍ଚିବା ଶିଖିଛି, ପୁନର୍ବାର ତଳକୁ ଆସିଲେ ନା ପୁଣି ଥରେ ମୁଁ ସିଡ଼ି ଚଢ଼ିକି ଉପରକୁ ଯାଇପାରିବି।
ଠିକ ଅଛି। ହଁ ହୁଁ ହୁଁ ସୋନାଲି ମ୍ୟାଡ଼ାମ, କଂଗ୍ରେସର ବଡ଼ ବଡ଼ ନେତା ଏବଂ ବଡ଼ ବଡ଼ କର୍ମୀ ବିଜେଡି କୁ ଯାଉଛନ୍ତି। ଆମେ 5 ବର୍ଷ ପରେ ଦେଖିବୁନି ତ ଯେ ସୋନାଲି ମ୍ୟାଡ଼ାମ ବିଜୁ ଜନତା ଦଳରେ ମିଶୁଛନ୍ତି ଆଉ ଶଙ୍ଖ ପକଉଛନ୍ତି, ହେଇପାରେ କି ନାହିଁ?
ଦେଖନ୍ତୁ, ଇଏ ଏକ ଉଦ୍ଭଟ କଥା।
ହଁ,
ଇଏ ପ୍ରଶ୍ନ ମାନେ ମୁଁ ଭାବୁଛି ଏ ପ୍ରଶ୍ନର କୌଣସି ଆବଶ୍ୟକତା ନାହିଁ।
କୌଣସି ଆବଶ୍ୟକତା ନାହିଁ ମ୍ୟାଡ଼ାମ।
ମୁଁ ଏ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଗୋଟେ ଭଲ ଉତ୍ତର ଆପଣଙ୍କୁ ଦେଇସାରିଥିଲି ଯେ ଗୋଟେ 1 to 1ରେ କଂଗ୍ରେସରେ ଥିଲାବେଳେ ମୁଁ ଉତ୍ତର ଦେଇଥିଲି, ସେ ପ୍ରଶ୍ନର ଉତ୍ତର ଯେ କଂଗ୍ରେସରେ ଜନ୍ମ ଆଉ କଂଗ୍ରେସରେ ମୋର ମୃତ୍ୟୁ।
ହଁ ହଁ ନା, ସେ କଥା ଆପଣ ଫାଇନାଲ କହୁଛନ୍ତି ତ?
ମୂଳ କଥା ହେଉଛି, ଆପଣଙ୍କର ପ୍ରଶ୍ନ ଯାହା ହେଉନା କାହିଁକି, ମୋର ଉତ୍ତର କିନ୍ତୁ ପଜିଟିଭ ରହିବ।
ଓକେ ହୁଁ ହୁଁ
ଆପଣ ଯେତେ ଚେଷ୍ଟା କରନ୍ତୁ,
ଓକେ, ନିହାତି ଭାବରେ ଆଜ୍ଞା। ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ।
କାରଣ ଉତ୍ତରକୁ ଇତିହାସ ମନେ ରଖେ, ପ୍ରଶ୍ନକୁ ମନେ ରଖେନି ନା।
ସ୍ପଷ୍ଟ। ହଁ ହଁ ହଁ, ଉତ୍ତରକୁ ମନେ ରଖେ ମ୍ୟାଡ଼ାମ।
ବିଲକୁଲ, ମୁଁ ସମସ୍ତଙ୍କୁ ଆବେଦନ ମାନେ ନିବେଦନ କରିବି ବି ଯେ କଂଗ୍ରେସ ହିଁ ବିକଳ୍ପ।
ଠିକ ଅଛି। ହଁ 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 ଠିକ ଅଛି, କଂଗ୍ରେସ ବିକଳ୍ପ ବୋଲି କହୁଛନ୍ତି।
ବିଲକୁଲ।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ସମୟ ଦେଲେ ଏବଂ ରାଜନୈତିକ ଭବିଷ୍ୟତକୁ ଆମେ ଦେଖିବୁ ଏବଂ ଏଇ ଉତ୍ତର ଲୋକମାନେ ନିହାତି ଭାବରେ ମନେ ରଖିବେ।
Thank you, thank you, thank you.